ପଶ୍ଚିମବଙ୍ଗ ଏସ୍ଆଇଆର୍ ମାମଲାରେ ସୁପ୍ରିମକୋର୍ଟଙ୍କର କଠୋର ଆଭିମୁଖ୍ୟ। ପଶ୍ଚିମବଙ୍ଗରେ ଭାରତୀୟ ନିର୍ବାଚନ କମିଶନ ଇସିଆଇ ପକ୍ଷରୁ କରାଯାଇଥିବା ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ଏସ୍ଆଇଆର୍ ପ୍ରକ୍ରିୟା ସମୟରେ ଭୋଟର ତାଲିକାରୁ ବାଦ୍ ଦିଆଯାଇଥିଲା। ଲୋକଙ୍କ ଆବେଦନ ସମାଧାନ ସମ୍ପର୍କରେ ସୂଚନା ପ୍ରଦାନ ପାଇଁ ଭାରତୀୟ ନିର୍ବାଚନ କମିଶନକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପଶ୍ଚିମବଙ୍ଗର ପ୍ରତ୍ୟେକ ବ୍ଲକରେ ଏସ୍ଆଇଆର୍ ଟ୍ରିବ୍ୟୁନାଲ ପ୍ରତିଷ୍ଠା ଏବଂ ସମୟସୀମା ଭିତରେ ଆବେଦନ ସମାଧାନ ପାଇଁ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ ରୁଜୁ କରିଥିବା ଏକ ଆବେଦନ ଉପରେ ନିର୍ବାଚନ କମିଶନକୁ ନୋଟିସ୍ ଜାରି କରାଯାଇଛି। ଖଣ୍ଡପୀଠ କହିଛନ୍ତି କି ମାମଲା ପରିଚାଳନା ପାଇଁ ଗଠିତ ଟ୍ରିବ୍ୟୁନାଲ ଆଶାନୁରୂପ କାର୍ଯ୍ୟ ନ କଲେ ଏହାର କାର୍ଯ୍ୟ ପଦ୍ଧତିରେ ପରିବର୍ତ୍ତନ କରାଯାଇପାରେ। କୋର୍ଟ ଉଲ୍ଲେଖ କରିଛନ୍ତି, ମାମଲାକୁ ନେଇ ବହୁ ସମୟ ବିତିଯାଇଛି, ତେଣୁ ଟ୍ରିବ୍ୟୁନାଲ ସମାଧାନ କରିଥିବା ମାମଲା ସମାଧାନ ଯାଞ୍ଚ କରିବା ଆବଶ୍ୟକ। ପଶ୍ଚିମବଙ୍ଗ ସରକାରଙ୍କର ଆଇନଜୀବୀ କହିଛନ୍ତି କି ଖୁବ୍ ଶୀଘ୍ର କୋର୍ଟରେ ସମ୍ପୂର୍ଣ୍ଣ ତଥ୍ୟ ଉପସ୍ଥାପନ କରାଯିବ। ପଶ୍ଚିମବଙ୍ଗ ଏସ୍ଆଇଆର୍ ମାମଲାରେ ସୁପ୍ରିମକୋର୍ଟଙ୍କର କଠୋର ଆଭିମୁଖ୍ୟ। ପଶ୍ଚିମବଙ୍ଗରେ ଭାରତୀୟ ନିର୍ବାଚନ କମିଶନ ଇସିଆଇ ପକ୍ଷରୁ କରାଯାଇଥିବା ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ଏସ୍ଆଇଆର୍ ପ୍ରକ୍ରିୟା ସମୟରେ ଭୋଟର ତାଲିକାରୁ ବାଦ୍ ଦିଆଯାଇଥିଲା। ଲୋକଙ୍କ ଆବେଦନ ସମାଧାନ ସମ୍ପର୍କରେ ସୂଚନା ପ୍ରଦାନ ପାଇଁ ଭାରତୀୟ ନିର୍ବାଚନ କମିଶନକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପଶ୍ଚିମବଙ୍ଗର ପ୍ରତ୍ୟେକ ବ୍ଲକରେ ଏସ୍ଆଇଆର୍ ଟ୍ରିବ୍ୟୁନାଲ ପ୍ରତିଷ୍ଠା ଏବଂ ସମୟସୀମା ଭିତରେ ଆବେଦନ ସମାଧାନ ପାଇଁ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ ରୁଜୁ କରିଥିବା ଏକ ଆବେଦନ ଉପରେ ନିର୍ବାଚନ କମିଶନକୁ ନୋଟିସ୍ ଜାରି କରାଯାଇଛି। ଖଣ୍ଡପୀଠ କହିଛନ୍ତି କି ମାମଲା ପରିଚାଳନା ପାଇଁ ଗଠିତ ଟ୍ରିବ୍ୟୁନାଲ ଆଶାନୁରୂପ କାର୍ଯ୍ୟ ନ କଲେ ଏହାର କାର୍ଯ୍ୟ ପଦ୍ଧତିରେ ପରିବର୍ତ୍ତନ କରାଯାଇପାରେ। କୋର୍ଟ ଉଲ୍ଲେଖ କରିଛନ୍ତି, ମାମଲାକୁ ନେଇ ବହୁ ସମୟ ବିତିଯାଇଛି, ତେଣୁ ଟ୍ରିବ୍ୟୁନାଲ ସମାଧାନ କରିଥିବା ମାମଲା ସମାଧାନ ଯାଞ୍ଚ କରିବା ଆବଶ୍ୟକ। ପଶ୍ଚିମବଙ୍ଗ ସରକାରଙ୍କର ଆଇନଜୀବୀ କହିଛନ୍ତି କି ଖୁବ୍ ଶୀଘ୍ର କୋର୍ଟରେ ସମ୍ପୂର୍ଣ୍ଣ ତଥ୍ୟ ଉପସ୍ଥାପନ କରାଯିବ।